ନମସ୍କାର, ଝାଞ୍ଚି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପଣସ କଠାକୁ ନେଇ ଗୋଟେ ବିରିୟାନୀର ରେସିପି ବନେଇବା। ଏହା ମଟନ ଚିକେନ ବିରିୟାନୀ ପରି ବହୁତ ଟେଷ୍ଟି ଲାଗିବ। ସମସ୍ତେ ଖାଇ ଆପଣମାନଙ୍କର ପ୍ରଶଂସା କରିବେ। ଚାଲନ୍ତୁ ଏବେ ବନେଇବା ଆରମ୍ଭ କରିନେବା। ଏଠାରେ ମୁଁ 1 କେଜିର ପଣସ କଠା ନେଇଛି। ଆକୁ ଯେତେବେଳେ ଆପଣମାନେ କାଟିବେ, ଏହିପରି ଗୋଟେ ଶୁଖିଲା କପଡ଼ା ନେବେ। ତା ସହ ହାତରେ ଏହିପରି ତେଲ ନେଇ ପଣସ ଉପରେ ଲଗେଇଦେବେ ଆଉ ହାତରେ ମଧ୍ୟ ତେଲ ଲଗେଇ ନେବେ, ଯାହାଦ୍ୱାରା ଅଠାଟା ଆଉ ହାତରେ ଲାଗିବନି। ଆପଣମାନେ ଯେଉଁଥିରେ ବି କାଟନ୍ତୁ, ଛୁରୀ କିମ୍ବା ପନିକି, ସେଥିରେ ମଧ୍ୟ ତେଲ ଲଗେଇଦେବେ। ତାପରେ ପଣସକୁ କାଟିବେ। ଏଠି ମୁଁ ପଣସକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ସବୁକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଠି ମୁଁ 2ଟା ଆଳୁକୁ ମଧ୍ୟ ଖଣ୍ଡ ଖଣ୍ଡ କରି କାଟି ଦେଇଛି। ପଣସରେ ଆଳୁର ଟେଷ୍ଟଟା ବହୁତ ଭଲ ଲାଗିଥାଏ, ତେଣୁ ଆଳୁ ନିଶ୍ଚିତ ନେବେ। ଏଠି ମୁଁ ପାଣି ନେଇଛି ପଣସକୁ ସିଝେଇବା ପାଇଁ। ଆ ଭିତରେ ହାଫ ଚାମଚ ହଳଦୀ ଦବା, ଲୁଣ ହାଫ ଚାମଚ ଦବା, ସବୁକୁ ଟିକେ ମିଶେଇ ଦବା। ଏବେ ଆ ଭିତରେ ସବୁ ପଣସ ଏବଂ ଆଳୁକୁ ଦେଇଦବା। ସବୁକୁ ଏହିପରି ମିଶେଇ ଦବା। ଏହିପରି ଭାବରେ ପଣସକୁ ଅଳ୍ପ ସିଝେଇକି ତରକାରୀ କଲେ ତାର କଷା ଅଂଶଟା ଚାଲି ଯାଇଥାଏ। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆକୁ ଏବେ ଢାଙ୍କିକି 5ରୁ 6 ମିନିଟ୍ ସିଝିବାକୁ ଦବା। ପଣସକୁ ସିଝେଇବାର ଏଠି 6 ମିନିଟ୍ ହେଇଗଲାଣି। ଆକୁ ଆଉ ବେଶୀ ସିଝେଇବାନି। ଏବେ ସବୁକୁ ପ୍ଲେଟକୁ ଖୋଲିଦବା। ଆର ପାଣିକୁ ଆମେ ୟୁଜ୍ କରିବାନି, ଆକୁ ଆମେ ଫିଙ୍ଗିଦବା। ଏଠି ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ଆମେ ଏଇ ତେଲରେ ପଣସକୁ ଭାଜିବା। ଏହିପରି ଆପଣମାନେ ସୋରିଷ ତେଲ ବ୍ୟବହାର କରି କରନ୍ତୁ, ଦେଖିବେ ଆର ଟେଷ୍ଟଟା ବହୁତ ଭଲ ଆସିବ। ତେଲଟା ଏଠି ଗରମ ହେଇଗଲାଣି। ଆ ଭିତରେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ଆକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ 2 ମିନିଟ୍ ଭାଜିବା, ତାପରେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଭାଜିବା। ଏଠି 7-8 ମିନିଟ୍ ହେଇଗଲାଣି ପଣସକୁ ଏହିପରି ଭାଜିବାର। ଏଠି ଦେଖିପାରୁଥିବେ, ପଣସଟା ଆମର ଭାଜି ହେଇଗଲାଣି। ସବୁକୁ ଏବେ ପ୍ଲେଟକୁ ଖୋଲିଦେବା। ଏଠି ମୁଁ ଗୋଟେ ମାଟି ହାଣ୍ଡି ନେଇଛି। ଏଇଥିରେ ଆମେ ବିରିୟାନୀ ବନେଇବା। ଆ ଭିତରେ ପ୍ରଥମେ ସୋରିଷ ତେଲ 4 ଚାମଚ ଦେଇଦେବା। ତେଲଟା ଏଠି ଭଲ କି ଗରମ ହେଇଗଲାଣି। ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି, ଆ ଭିତରେ ଏବେ ଦେଇଦେବା। 5-6ଟା ପିଆଜକୁ କାଟିକି ନେଇଛି, ଆ ଭିତରେ ଦେଇଦେବା। ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଏଠି ମୁଁ ପିଆଜକୁ ଏହିପରି ଭାବରେ ଫ୍ରାଏ କରିବାର 5-6 ମିନିଟ୍ ହେଇଗଲାଣି। ପିଆଜଟା ଏଠି ଭାଜି ହେଇଗଲାଣି। ଆ ଭିତରୁ ଆମେ କିଛି ପିଆଜ ଖୋଲିଦେବା, ଆକୁ ଆମେ ପରେ ୟୁଜ୍ କରିବା। ଆ ଭିତରେ ଏବେ ଅଦା ଏବଂ ରସୁଣର ବଟା 3 ଚାମଚ ଦେବା। ଆକୁ ଭଲ ଭାବରେ କଷି ନେବା 5ରୁ 6 ମିନିଟ୍। ଏଇ ମସଲାଟା ହେବା ଭିତରେ ଆମେ ଭାତ ବନେଇବା। ତେଣୁ ମୁଁ ଏଠି ଡେକ୍ଚିରେ ପାଣି ରଖିଥିଲି। ପାଣିଟା ଏଠି ଗରମ ହେଇଗଲାଣି। ଆ ଭିତରେ ଗୋଟା ଗରମ ମସଲା କିଛି ଦେଇଦେବା। ଲୁଣ 1 ଚାମଚ ଦେବା। ଏଠି ମୁଁ ଚାଉଳକୁ 15 ମିନିଟ୍ ହେଲା ପାଣିରେ ବତୁରେଇକି ରଖିଥିଲି, ଆକୁ ଏବେ ଦେଇଦେବା। ସବୁକୁ ଟିକେ ମିଶେଇଦେବା। ଆକୁ ଆମେ କୁକ୍ ହେବାକୁ ଛାଡ଼ିଦେବା। ଏଠି ଆମର ଅଦା ଏବଂ ରସୁଣ ଭଲ ଭାବରେ କଷି ହେଇଗଲାଣି। ଆ ଭିତରେ କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ରାଗ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଭଲ ଭାବରେ ମିଶେଇବା। ଏଠି ଆମର ମସଲାଟା ନ ଜଳିବା ପାଇଁ ପାଣି ଅଳ୍ପ ଦେଇଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଏହାଦ୍ୱାରା ଆଉ ତଳେ ମସଲାଟା ଲାଗିବନି। ଏବେ ଆ ଭିତରେ ଧଣିଆ ଗୁଣ୍ଡ 1 ଚାମଚ ଦେଇଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଭଲ ଭାବରେ ମିଶେଇଦେବା। ଆକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ କଷିବା। ଏଠି ଦେଖିପାରୁଥିବେ, ମସଲାଟା ଆମର ଭଲ ଭାବରେ କଷି ହେଇଗଲାଣି। କଲର୍ଟା ମଧ୍ୟ ଚେଞ୍ଜ ହେଇଗଲାଣି। ଏଠି ମୁଁ 4 ବଡ଼ ଚାମଚ ଦହି ନେଇଛି। ଆକୁ ଆମେ ଭଲକି ପ୍ରଥମେ ଫେଣ୍ଟି ଦେବା। ଏବେ ଆକୁ ଦେଇଦେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରି ଆକୁ କଣ୍ଟିନ୍ୟୁଅସ୍ ଏହିପରି ଚଲେଇବା, ଯାହାଦ୍ୱାରା ମସଲାଟା ଭଲକି ଫୁଟିଯିବ। ବିରିୟାନୀରେ ଦହିର ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଏଠି ମସଲାଟା ଫୁଟିବାର ଏହିପରି 3-4 ମିନିଟ୍ ହେଇଗଲାଣି। ଆ ଭିତରେ ଫ୍ରାଏ କରି ରଖିଥିବା ପଣସ ଏବଂ ଆଳୁକୁ ଦେଇଦେବା। ସବୁକୁ ଭଲକି ମିଶାଇଦେବା। ଆକୁ ଏବେ ଢାଙ୍କିଦେବା। ପଣସ ଭିତରେ ମସଲାଟାର ଫ୍ଲେଭର ଭଲକି ଆସିଯିବ। ଏଠି ଦେଖନ୍ତୁ, ଭାତଟା 60% କୁକ୍ ହେଇଗଲାଣି। ଆକୁ ଆମେ ବେଶୀ ସିଝେଇବାନି। ଆମେ ଏଇ ଭାତକୁ ଏବେ ଛାଣି ନେବା। ଏଠି 3-4 ମିନିଟ୍ ହେଇଗଲାଣି। ତରକାରୀକୁ ଭଲ ଭାବରେ ମିଶାଇଦେବା।
ଆ ଭିତରେ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଏବେ ପାଣିଟାକୁ ଭଲକି ଫୁଟିବାକୁ ଦେବା। ଏଠି 2-3 ମିନିଟ୍ ହେଇଗଲାଣି, ତରକାରୀଟା ଫୁଟିଗଲାଣି। ଆ ଭିତରେ ଏବେ ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେବା। କଟା ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଆ ଭିତରେ ଏବେ ଭାତକୁ ଦେବା। ଏଠି ଯେଉଁ ପାଣିଟା ତରକାରୀ ଅଛି, ସେ ଆମର ଭାତଟା ସିଝିବାକୁ ସାହାଯ୍ୟ କରିବ, ତା ସହିତ ତରକାରୀଟା ମଧ୍ୟ ସିଝିଯିବ। ଉପରେ ଧଣିଆ ପତ୍ର କିଛି ଦେଇଦେବା, ତା ସହ ବିରିୟାନୀ ମସଲା କିଛି ଦେଇଦେବା। ଏବେ ଆମେ ବାକି ଭାତକୁ ଦେଇଦେବା। ଏଠି ଆମେ ସବୁ ଭାତକୁ ସମାନ କରିଦେବା। ଉପରେ କିଛି ବିରିୟାନୀ ମସଲା ଦେଇଦେବା, ଭଜା ପିଆଜ କିଛି ଦେଇଦେବା। ଏଠି ମୁଁ ତରକାରୀ ବନେଇବା ସମୟରେ ପିଆଜଟା ଖୋଲିଛି, ତେଣୁ ଏହା ବେଶୀ କ୍ରିସ୍ପି ନାହିଁ। ଆପଣମାନେ ଅଲଗା ପିଆଜ ଭାଜିକି କ୍ରିସ୍ପି ବନେଇକି ଦେଇପାରିବେ। ଉପରେ କିଛି ଧଣିଆ ପତ୍ର ଦେଇଦେବା, କେଉଡ଼ା ୱାଟର କିଛି ଦେଇଦେବା, ବହୁତ ଭଲ ଫ୍ଲେଭର ଆସିବ। ଏଠି ଆପଣମାନେ ଗୋଲାପ ଜଳ ମଧ୍ୟ ନେଇପାରିବେ। ଘିଅ 2 ଚାମଚ ଦେବା, ବହୁତ ଭଲ ଫ୍ଲେଭର ଆସିବ। ଆ ଉପରେ ଗୋଟେ ଫଏଲ୍ ପେପର ଦେଇ ଭଲକି କଭର କରିନେବା, ଯେପରି ଏୟାରଟା ଆମର ବାହାରକୁ ନ ଆସେ। ଆକୁ ଏବେ ଢାଙ୍କି ଦେବା। ୱେଟ୍ ପାଇଁ ଉପରେ ଗୋଟେ ହେମଦସ୍ତା ଦେଇଦେଲି। ଆକୁ ଏବେ ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ହେବାକୁ ଦେବା। ଏଠି ମୁଁ 300 ଗ୍ରାମ ଦହି ନେଇଛି। ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ଦେବା। ଉପରେ ଚାଟ୍ ମସଲା କିଛି ଦେବା, ବ୍ଲାକ୍ ସଲ୍ଟ ହାଫ୍ ଚାମଚ ଦେବା, ଭଜା ଜିରା ଏବଂ ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ଭଲକି ମିଶାଇ ଦେବା। ଉପରେ କଟା ଧଣିଆ ପତ୍ର କିଛି ଦେଇଦେବା। ଗୋଟେ ପିଆଜକୁ ଏହିପରି ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ସବୁକୁ ଭଲକି ମିଶାଇ ଦେବା। ଏଇ ଦହିଟା ବିରିୟାନୀ ଖାଇବାକୁ ବହୁତ ଭଲ ଲାଗିବ। ଏଠି ଆପଣମାନେ ଆ ଭିତରେ କାକୁଡ଼ି କିମ୍ବା ଗାଜର ମଧ୍ୟ ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ଦହିଟା ଆମର ଏତିକି ମୋଟା ଅଛି। ଯଦି ଆପଣମାନେ ଦହିକୁ ପତଳା କରିବାକୁ ଚାହାନ୍ତି, ତେବେ ଆ ଭିତରେ ଅଳ୍ପ ପାଣି ଦେଇପାରିବେ। ଏଠି ଆମର ଦହିଟା ବିରିୟାନୀରେ ଖାଇବା ପାଇଁ ରେଡ଼ି ହେଇଗଲା। ଏବେ ଢାଙ୍କୁଣୀ ଖୋଲି ଚେକ୍ କରିବା। ଏଠି ଏହିପରି ବିରିୟାନୀକୁ ରଖିବାର 35 ମିନିଟ୍ ହେଇଗଲାଣି। ଫଏଲ୍ ପେପରକୁ ଖୋଲିଦେବା। ଦେଖନ୍ତୁ, ଏଠି ବିରିୟାନୀଟା ଭଲ ଭାବରେ ହେଇଗଲାଣି। ଆକୁ ନେଇ ଆମେ ଏବେ ସର୍ଭ କରିବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନିଗଲା। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ଯଦି ଥରେ ଏହିପରି ବନେଇ ଖାଆନ୍ତି, ଆ ଜାଗାରେ ମଟନ, ଚିକେନ ବିରିୟାନୀ ଆପଣମାନଙ୍କୁ ଫିକା ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ୟାମିଲି ଏବଂ ଫ୍ରେଣ୍ଡ ସହ ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ବେଲ୍ ଆଇକନରେ ମଧ୍ୟ ପ୍ରେସ୍ କରନ୍ତୁ। ମୋର ସମସ୍ତ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.